ଆମର ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଚାଲିଛି, ତା ବିଷୟରେ ମୁଁ ଅପଡେଟ୍ କରିବାକୁ ଚାହୁଁଛି ଆପଣମାନଙ୍କୁ କି ଆମର ଯେଉଁ 107 CrPC ଥିଲା, ଯେଉଁ ବର୍ତ୍ତମାନ 126 BNSS ଅଛି, ତା ଅଣ୍ଡରରେ ଆମେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକକୁ ଲାଷ୍ଟ 2 ଦିନ ଭିତରେ ପ୍ରୋସିକ୍ୟୁସନ୍ ରିପୋର୍ଟ ସବମିଟ୍ କରିଛୁ। ସିମିଲାରଲି ଯେଉଁ 129 BNSS ଅଛି, ଯାହାକି ଆଗରୁ 110 CrPC ଥିଲା, ତାର ଅଣ୍ଡରରେ ଆମେ ପାଖାପାଖି 20 ଲୋକ ଅଗେନଷ୍ଟରେ, ଆଣ୍ଟି ସୋସିଆଲ୍ସ ଅଗେନଷ୍ଟରେ ପ୍ରୋସିକ୍ୟୁସନ୍ ରିପୋର୍ଟ ସବମିଟ୍ କରିଛୁ। ସିମିଲାରଲି ଆମର ଏକ୍ସାଇଜ୍ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ପାଖାପାଖି 11 କେସ୍ ହେଇଛି और ଲୋକ ଆରେଷ୍ଟ ହେଇଛନ୍ତି। ସିମିଲାରଲି ଗଞ୍ଜେଇ, ସିଗାରେଟ୍ ଆଉ ବ୍ରାଉନ୍ ସୁଗର ଉପରେ ବି ଲାଷ୍ଟ 2-3 ଦିନ ଭିତରେ ବହୁତ ରିକଭରି और ଆରେଷ୍ଟ ହେଇଛନ୍ତି। ଏମିତି 720 ଗ୍ରାମ ବ୍ରାଉନ୍ ସୁଗର ଗୋଟେ ଦିନରେ ସିଜ୍ ହେଇଥିଲା। ଆଉ ଗତକାଲି ମଧ୍ୟ ଯେଉଁ ପାନ ଦୁକାନ, ବିଟଲ ସପ୍ସରୁ ବି କିଛି ଗଞ୍ଜେଇ ସିଗାରେଟ୍ और ଗଞ୍ଜେଇ ମଧ୍ୟ ଜବ୍ତ ହେଇଥିଲା। ସିମିଲାରଲି ଷ୍ଟ୍ରିଟ୍ କ୍ରାଇମ୍ସକୁ ରୋକିବା ପାଇଁ और ଗୁଣ୍ଡାଇଜମକୁ ରୋକିବା ପାଇଁ ଆର୍ମସ୍ ଆକ୍ଟ ମଧ୍ୟ ୟୁଜ୍ କରାଯାଇଛି। ଆର୍ମସ୍ ଆକ୍ଟ ଅଣ୍ଡରରେ ବି ତିନିଟା କେସ୍ ଆମେ କରିଛୁ। ଯେଉଁ ବି ଖଣ୍ଡା, କାତି, ନାଇଫ୍ ୟୁଜ୍ କରିକି କ୍ରିମିନାଲ ମାନେ କ୍ରାଇମ୍ କରନ୍ତି, ସେମାନେ ଅଗେନଷ୍ଟରେ strict section 25 section Arms Act ଲଗାଇଛୁ ଆମେ। ତାପରେ ଅର୍ଗାନାଇଜ୍ଡ କ୍ରାଇମ୍ ଯେଉଁ ସେକ୍ସନ୍ ଅଛି Arms Act 25 subsection 6, ସେଇଟା ମଧ୍ୟ ଆମେ ୟୁଜ୍ କରିଛୁ। ସେଥିରେ ଲାଇଫ୍ ଇମ୍ପ୍ରିଜନମେଣ୍ଟରେ ପ୍ରୋଭିଜନ୍ ଅଛି, ତ ତାଙ୍କର ବେଲ୍ ପାଇବା ପାଇଁ ବହୁତ ଡିଫିକଲ୍ଟ ରହିବ और ଆମେ ବେଲ୍ ଅବଜେକ୍ସନ୍ ମଧ୍ୟ କରିବୁ। ସିମିଲାରଲି ଆମର ଯେଉଁ PCR system ଅଛି, ସେଟାକୁ और ଏଫିସିଏଣ୍ଟ ବନାଇବା ପାଇଁ और ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଲାଷ୍ଟ କିଛି ଦିନରୁ ସସ୍ପିସିୟସ୍ ଲୋକକୁ ରାତ୍ରିରେ ଭେରିଫାଇ କରୁଛୁ କି ଯଦି କେହି ଏକୁଟିଆ ବୁଲୁଛି କିମ୍ବା ୟଙ୍ଗ ପିଲାମାନେ ବୁଲୁଛନ୍ତି ସସ୍ପିସିୟସଲି, ୱିଦାଉଟ୍ ନମ୍ବର ପ୍ଲେଟ୍ ଗାଡ଼ିରେ ବୁଲୁଛନ୍ତି, ତ ସେମିତି PCR ଗାଡ଼ି ଗୁଡ଼ାକ ସେମିତି ଲୋକମାନଙ୍କୁ ଡିଟେନ୍ କରୁଛନ୍ତି और ଭେରିଫାଇ କରୁଛନ୍ତି।